ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Peace of Ink, a house deals with all types of body tattoo works, opposite head post office, main road, Jeypore. Rayagada ଜିଲ୍ଲା ଟିକିରି ଥାନା ଅନ୍ତର୍ଗତ ପାଞ୍ଚଲି ଗ୍ରାମରେ ବିଭିନ୍ନ ହିନ୍ଦୁ ଦେବାଦେବୀଙ୍କ ଫଟୋ ପୋଡ଼ିବା ସହ ସୋସିଆଲ ମିଡ଼ିଆରେ ଭାଇରାଲ କରି ସାମ୍ପ୍ରଦାୟିକ ଭେଦଭାବ ସୃଷ୍ଟି କଲା ଭଳି ଭିଡ଼ିଓ ଭାଇରାଲ କରିବା ଅଭିଯୋଗରେ ରାୟଗଡ଼ା ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ସେହି ଯୁବକର ନାମ ଅଗସ୍ତି ଗରଡ଼ା। ତା ଘର ଟିକିରି ଥାନା ଅନ୍ତର୍ଗତ ପଞ୍ଚାଲି ଗ୍ରାମରେ। ପଞ୍ଚାଲି ଗ୍ରାମର ଅଗସ୍ତି ଗରଡ଼ା ପଞ୍ଚାଲି ଗ୍ରାମର କିଛି ସ୍ଥାନୀୟ ଯୁବକଙ୍କୁ ନେଇ ହିନ୍ଦୁ ଦେବାଦେବୀଙ୍କ ଫଟୋ ପୋଡ଼ିବା ସହ ଏହାକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲା। ଏହାକୁ ନେଇ ସାରା ଜିଲ୍ଲାରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା। ଏହି ଘଟଣାରେ ରାୟଗଡ଼ା ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ କେସ୍ ନମ୍ବର 345/19 ଅଣ୍ଡର ସେକ୍ସନ 153A, 295, 295A, 34 ଓ 120 ବି ଧାରାରେ ଗିରଫ କରିବା ସହ ଘଟଣାର ସମ୍ପୃକ୍ତ ଅନ୍ୟମାନଙ୍କୁ ଖୋଜୁଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାୟଗଡ଼ା ଏସ୍ପି।
ତତ୍କ୍ଷଣାତ୍ ଗୋଟେ ଆକ୍ସନ୍ ନେଇଛି, ଯେଉଁଟାକି କମ୍ୟୁନାଲିଜିମ୍ ଉପରେ କଥା ଉଠୁଥିଲା ସୋସିଆଲ ମିଡ଼ିଆରେ। ସାର୍, କ'ଣ ରହିଛି ସାର୍?
ଆଜି ଆମେ ଗୋଟେ ଖବର ପାଇଲୁ, ସୋସିଆଲ ମିଡ଼ିଆରେ ଗୋଟେ ଭାଇରାଲ ଭିଡ଼ିଓ ଚାଲିଛି। ସେ ଭିଡ଼ିଓରେ କମ୍ୟୁନାଲି ସେନ୍ସିଟିଭ କଣ୍ଟେଣ୍ଟ କିଛି ଥିଲା। ସୋ ସାଙ୍ଗେ ସାଙ୍ଗେ ରାୟଗଡ଼ା ଥାନାରେ ବି ଗୋଟେ କେସ୍ ରେଜିଷ୍ଟର ହେଇଛି। ସେ କେସ୍ ନମ୍ବର ଅଛି 345/19 under section 153A, 295, 295A, 34 ଆଉ 120B IPC। ୟା ସେକ୍ସନରେ କେସ୍ ରେଜିଷ୍ଟର ହେଇଛି। ସେ କଣ୍ଟେଣ୍ଟରେ କମ୍ୟୁନାଲି ସେନ୍ସିଟିଭ ଥିଲା, ସେଥିପାଇଁ ପୋଲିସ ସାଙ୍ଗେ ସାଙ୍ଗେ ଆକ୍ୟୁଜଡକୁ ଧରାହେଇଛି। ଜଣେ ଆକ୍ୟୁଜଡ, ମେଇନ୍ ଆକ୍ୟୁଜଡ ଅଛି ଅଗସ୍ତି ଗରୋଡା, ଏଜ୍ 26, ଭିଲେଜ ଅଛି ପାଞ୍ଚାଲି। ସେ ପିଲା ସାଙ୍ଗେ ସାଙ୍ଗେ ଏବେ ଧରା ପଡ଼ିଗଲା। ସୋ ସେ କାଲି ଫରୱାର୍ଡ ହେବ। ଅନ୍ୟମାନଙ୍କୁ ଆମେ ପଚରା ପଚରି ଆମେ କରିବୁ କାଲି, ଆକ୍ସନ ତାପରେ ହେବ।
ସାର୍, ୟା ପଛରେ କାହା କିଛି କାହାର ହାତ ଥିବାର ଜଣାପଡ଼ୁଛି ସାର୍?
ସେ ସବୁ ଆଉ ଇନଭେଷ୍ଟିଗେସନରେ ଜଣାପଡ଼ିଯିବ। ପ୍ରାଇମା ଫେସି ଯୋ ମେଇନ୍ ଆକ୍ୟୁଜ୍ ଥିଲା ତାକୁ ଧରା ହେଲା, ତାକୁ ପଚରା ପଚରି ହେବା ବେଳକୁ ଜଣାପଡ଼ିଯିବ ଫର୍ଦର।